ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବୃଷ ରାଶିର ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା 2026 ବର୍ଷର ଅଗଷ୍ଟ ମାସ, ଯାହା ଆପଣଙ୍କ ପାଇଁ କିଛି ନୂତନତା ଆଣିଦେଉଛି ଏବଂ ଆପଣଙ୍କୁ କେଉଁ ତାରିଖରେ ସାବଧାନ ସତର୍କ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ସହିତ ମନେ ରଖନ୍ତୁ, ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ ଅଗଷ୍ଟ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତି ଗୋଚର ଅନୁସାରେ ଆପଣଙ୍କୁ କେଉଁ ଭାବରେ କ'ଣ ଫଳ ପ୍ରାପ୍ତି ହେବା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ କେଉଁଭଳି ରହିବ, ସେସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ବୃଷ ରାଶି, ଯଦି ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ ବୋଲି ଆପଣ ଚାହାନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ବୃଷ ରାଶି, ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ, ନଚେତ୍ ଯଦି ଆପଣ ଏହି ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, ତେବେ ଆପଣ ନିଶ୍ଚିନ୍ତ ମାସ ଶେଷରେ ରିଅଲାଇଜ୍ କରିବେ କି ଆପଣ କିଛି ହରାଇ ଦେଇଛନ୍ତି। ତେଣୁ ଆପଣଙ୍କୁ ଏବେ ଭିଡ଼ିଓକୁ ଧ୍ୟାନର ସହିତ ଶୁଣିବାକୁ ପଡ଼ିବ। ତେବେ ବୃଷ ରାଶି, ଆସନ୍ତୁ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ କହିବି। ତେବେ ବନ୍ଧୁଗଣ, ଯଦି ଆମେ କଥା ହେବା 1 ତାରିଖ ବିଷୟରେ, 1 ତାରିଖକୁ ନିଜର କାର୍ଯ୍ୟ, 1 ଆଉ 2 ତାରିଖ ଆପଣ ନିଜର କାର୍ଯ୍ୟ ବା କର୍ମକ୍ଷେତ୍ରକୁ ନେଇକି ସମୟ ଆପଣଙ୍କର ଅଧିକ ବ୍ୟସ୍ତବହୁଳରେ ସମୟ ବିତିବ। ମନ ଭିତରେ ଚିନ୍ତା ଆପଣଙ୍କର କାର୍ଯ୍ୟକୁ ନେଇ ରହିବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ଅନେକତ୍ୱ କିଛି ଦେଖାଦେଉଛି ବା କୌଣସି ପ୍ରକାରର ମତଭେଦ, କର୍ମକ୍ଷେତ୍ରରେ କାମର ପ୍ରେସର ଅଧିକ ବଢ଼ିବା। ଚାତୁର ଚାଲାକର ସହିତ ଆପଣ ସମସ୍ତ କାର୍ଯ୍ୟକୁ ସଫଳ ରୂପରେ କରିବେ, କିନ୍ତୁ କେଉଁଠି ନା କେଉଁଠି ଆପଣ ବ୍ୟସ୍ତତାରେ ମଧ୍ୟ ସମୟ ଅତିବାହିତ କରିପାରନ୍ତି। 1, 2 ତାରିଖ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିଛି। ମହିଳାମାନଙ୍କ ପାଇଁ ଘର ପରିବାର ଭିତରେ କାର୍ଯ୍ୟର ଭାର ଅଧିକ ବୃଦ୍ଧି ପାଇବ। ଅଜାଣତ ଭାବରେ କୌଣସି କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ। କର୍ମକ୍ଷେତ୍ରରେ ଦୃଢ଼ତାର ସହିତ ଆପଣ କାର୍ଯ୍ୟକୁ ନିର୍ଦ୍ଧାରିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ସମୟ ଆପଣଙ୍କର ସେଇଭଳି ଭାବରେ ଯିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 1, 2 ତାରିଖରେ ଯଦି ଆପଣ ବେକାର ଅଛନ୍ତି, କର୍ମ ପ୍ରାପ୍ତି ପାଇଁ କୌଣସି ପ୍ରକାରର ସାକ୍ଷାତକାର ବା ଇଣ୍ଟରଭ୍ୟୁ ଆପଣ ଫେସ୍ କରୁଛନ୍ତି, ତେବେ ମୁଁ କହିବି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଯିବ। ଆପଣଙ୍କୁ ସୁନିଶ୍ଚିତ ରୂପରେ ସେ କ୍ଷେତ୍ରରେ ପଜିଟିଭ୍ ଦେଖିବାକୁ ମିଳିପାରିବ। 1, 2 ତାରିଖ ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ପଜିଟିଭିଟି ରହିଛି। 3 ଆଉ 4 ତାରିଖ ଆପଣଙ୍କୁ ଅନେକାଂଶରେ ଲାଭପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। 3, 4 ତାରିଖ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଇଚ୍ଛା ଯାହା ଥିବ, ଇଚ୍ଛା ଅଭିଳାଷ, ଅନେକ ଦିନର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାର ସମ୍ଭାବନା ଦେଖାଦେଉଛି 3 ଆଉ 4 ତାରିଖ। ଏବଂ 3, 4 ତାରିଖରେ ଏହା ସହିତ ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଆପଣ ପ୍ରତ୍ୟେକ ଦିନ ଇନକମ୍ କରୁଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସୁଛି, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କ ପାଖକୁ କୌଣସି ଅର୍ଥ ଆସିବ ବା ଆପଣଙ୍କ ପାଖକୁ କୌଣସି ଇଚ୍ଛା, ଆପଣଙ୍କର ଡିଜାୟାର, ଯଦି ଆପଣ କୌଣସି ପ୍ରକାର ଜିନିଷ କ୍ରୟ କରିବାକୁ ଚାହୁଁଥିଲେ, 3 ଆଉ 4 ତାରିଖରେ କୌଣସି ପ୍ରକାର ଜିନିଷ ଯଦି ଆପଣ କ୍ରୟ କରିବାକୁ ଚାହୁଁଥିଲେ, ତେବେ 3, 4 ତାରିଖ ଆପଣଙ୍କ ପାଇଁ ଏଇଭଳି ରହୁଛି। ଆପଣ ନିଶ୍ଚିନ୍ତ ରୂପରେ ସେ ଜିନିଷକୁ କ୍ରୟ କରିବେ। କୌଣସି ନୂତନ ପୋଷାକ କ୍ରୟ କରିପାରନ୍ତି, ମୋବାଇଲ ଫୋନ୍ ହେଉ, ଲାପଟପ୍ ହେଉ, କୌଣସି ଜିନିଷ ଆପଣ କ୍ରୟ କରିପାରନ୍ତି। ଧନ ଆଗମନର ସମ୍ଭାବନା ସହିତ ବହୁତ ପ୍ରକାର ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତ ହେବାର ଆଗମନ ଦେଖାଉଛି 3 ଆଉ 4 ତାରିଖରେ। 3, 4 ତାରିଖରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ଆପଣଙ୍କୁ ଖୁସି ମଧ୍ୟ ମିଳିବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଆପଣଙ୍କୁ ସାଧାରଣତଃ ଭାବରେ କିଛି କଥାକୁ ନେଇକି ଚିନ୍ତିତ ଆପଣ ହୋଇପାରନ୍ତି, କିନ୍ତୁ ପଜିଟିଭିଟି ବହୁତ ଭଲ ରହିଛି। 5 ଆଉ 6 ତାରିଖ ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବାକୁ ପଡ଼ିବ। 5 ଆଉ 6 ତାରିଖକୁ, 5 ଆଉ 6 ତାରିଖ ଆପଣଙ୍କୁ ଖର୍ଚ୍ଚ ଅଧିକ ବୃଦ୍ଧି ପାଇବ। ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରିବେ। ମାନସିକ ଅଶାନ୍ତି ଦେଇ ଗତି କରିବେ। ଅର୍ଥଗତ ସମସ୍ୟା ବା ଅନ୍ୟ କାହା କଥାରେ ପଡ଼ି ଆପଣ ନିଜର ଅର୍ଥକୁ କୌଣସି ସ୍ଥାନରେ ବି ବିନିଯୋଗ କରନ୍ତୁ ନାହିଁ, ନତୁବା ଆପଣଙ୍କୁ ଲସ୍ ହେବାର ସମ୍ଭାବନା 100% ବନୁଛି, ଯେଉଁ ଲସ୍କୁ ଆଗାମୀ ସମୟରେ ଆପଣ କେବେ ବି ଭରଣ କରିପାରିବେନି। ଯଦି 5, 6 ତାରିଖରେ ଆପଣ 5 ଆଉ 6 ତାରିଖରେ ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଅଯଥା ଖର୍ଚ୍ଚ ହୋଇପାରେ। ଯାହା ବି ଆପଣ ଖର୍ଚ୍ଚ କରିବେ 5 ଆଉ 6 ତାରିଖ, ଆପଣଙ୍କୁ ଲାଗିଥିବ କି ସେ ଖର୍ଚ୍ଚଟି ଜେନୁଇନ୍ ଆପଣଙ୍କ ପାଇଁ ପରଫେକ୍ଟ ଥିବ ବା କୌଣସି ଦରକାର କାର୍ଯ୍ୟ ପାଇଁ ବି ଯଦି ଆପଣ କରନ୍ତି, ଆପଣ ଲକ୍ଷ୍ୟ କରିବେ ସେ ଜିନିଷଟି ଆପଣଙ୍କର ପରଫେକ୍ଟ ଭାବରେ ହେବନି ଆଉ ଆପଣଙ୍କର ଅର୍ଥଟି ଅଯଥା ଭାବରେ ବ୍ୟୟ ହେବାର ସମ୍ଭାବନା 100% ବନୁଛି। ତେବେ 5 6 ତାରିଖରେ ଯେମିତି ବି ହେଉ ଆପଣ ଚେଷ୍ଟା କରନ୍ତୁ ନିଜର ଅର୍ଥକୁ ନିଜ ପାଖରେ ସଞ୍ଚିତ ରଖିବା ପାଇଁ। କେଉଁଭଳି ଭାବରେ ବି ଯେମିତି ବି ହେଉ ଆପଣଙ୍କର ଅର୍ଥ ଯେମିତି ବ୍ୟୟ ନ ହେଉ, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 5 6 ତାରିଖରେ ଆପଣଙ୍କୁ ବିଶେଷ କରି ନିଜର ମନସ୍ତାତ୍ତ୍ୱିକ ପରିସ୍ଥିତି ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କୌଣସି କଳହ ବା କୌଣସି ଦ୍ୱନ୍ଦ୍ୱ ଆପଣଙ୍କ ସହିତ ମତଭେଦ ସୃଷ୍ଟି କରିବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ଜୀବନରେ କୌଣସି ନା କୌଣସି ଡିଷ୍ଟର୍ବାନ୍ସ ମଧ୍ୟ କରିପାରେ। ଆପଣଙ୍କର ଖର୍ଚ୍ଚ ବ୍ୟୟ ଏବଂ ଆପଣଙ୍କୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। 7 ଆଉ 8 ତାରିଖରେ ଆପଣ ଶାରୀରିକ ସୁସ୍ଥତା ଲାଭ କରିବେ। ନିଜ ଭିତରେ ଆଗ୍ରହ ମଧ୍ୟ ଆସିବ। 7 8 ତାରିଖରେ ଆପଣ ସାହସର ସହିତ ଆଗକୁ ବଢ଼ିବେ। 7 8 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ଆପଣ ନିଜର ଭବିଷ୍ୟତ ପାଇଁ, ନିଜର ଶରୀର ପାଇଁ, ନିଜ ପାଇଁ ଅଧିକ ଚିନ୍ତାଗ୍ରସ୍ତ ରହିବେ ଏବଂ ସେଇ ଅନୁସାରେ ମଧ୍ୟ ପଦକ୍ଷେପ କିଛି ନେବେ, କିଛି ଆଗକୁ ଷ୍ଟେପ୍ ନେଇପାରନ୍ତି। 7 ଆଉ 8 ତାରିଖ ଆପଣଙ୍କ ପାଇଁ ଏଇଭଳି ରହୁଛି। 7 ଆଉ 8 ତାରିଖରେ ଆପଣଙ୍କୁ ସେଇ ସବୁ କିଛି ଉପରେ ଆପଣ ଧ୍ୟାନ ଦେବେ ଯାହା ଆପଣଙ୍କର ଭବିଷ୍ୟତକୁ ସୁନ୍ଦର କରିବ। 7 8 ତାରିଖ ଆପଣଙ୍କୁ ଖୁସି ଦେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। 7 ଆଉ 8 ତାରିଖ ଆପଣଙ୍କୁ ଅନନ୍ୟ ପ୍ରକାରର ନିଜର ଫିଟନେସ୍ ଉପରେ ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ, ନିଜର ପରିବାର ଉପରେ ଆପଣ ଧ୍ୟାନ ଦେବେ, ନିଜର କ୍ୟାରିୟର ପାଇଁ କିଛି ପଦକ୍ଷେପ, ବେପାର ବାଣିଜ୍ୟ ଆରମ୍ଭ କରିବା ବା ବିଜନେସ୍ କ୍ଷେତ୍ରରେ ଡେଭଲପ୍ କରିବା ପାଇଁ କିଛି ନୂତନ ପଦକ୍ଷେପ ଆପଣ ନେଇପାରନ୍ତି ବା ପ୍ଲାନିଂ କରିପାରନ୍ତି। ଆପଣଙ୍କ ଭିତରେ ସେହି ସାହସ ଦେଖାଦେବ। ଶାରୀରିକ ଭାବରେ ସୁସ୍ଥତା ଆପଣ 7 ଆଉ 8 ତାରିଖରେ ମଧ୍ୟ ଲକ୍ଷ୍ୟ କରିବେ। 9 10 ତାରିଖ, 9 10 11 ତାରିଖରେ, 9 10 11 ତାରିଖର କଥା ଯଦି ହେବା, ଆପଣଙ୍କ ପାଖକୁ ଅର୍ଥ ଆସିବାର ସମ୍ଭାବନା 100% ବନୁଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହୋଇପାରେ। 9 10 11 ତାରିଖରେ ବାଣୀ ଆପଣଙ୍କର ପ୍ରଭାବିତ ରହିବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ଡେଭଲପ୍ ହେବ ଏବଂ 9 10 11 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ଆପଣ କଥା ଦ୍ୱାରା ହିଁ ନିଜର କାର୍ଯ୍ୟ ହାସଲ କରିନେବେ। ଯେଉଁ ଜାଗାରେ ଆପଣ କଥା କହିବେ, ସେଠାରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। 9 10 ତାରିଖ ଆପଣଙ୍କ ପାଇଁ ବହୁତ ରହିଛି, ଭଲ ରହିଛି। ନିଜର ପରିବାର କୁଟୁମ୍ବ ପାଇଁ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି ବା ସେମାନଙ୍କ ସହିତ ଖୁସିର ସମୟ ମଧ୍ୟ ଅତିବାହିତ କରିପାରନ୍ତି। 9 10 11 ତାରିଖ, 9 10 11 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ମନ ହେବ ବାଇ ଫୋନ୍ ହେଉ ବା କାହା ସହିତ ଆପଣଙ୍କର କଥାବାର୍ତ୍ତାରେ ଅଧିକ ସମୟ ବିତିପାରେ ଏବଂ ଏହା ସହିତ ପରିବାରର ସହିତ ସୁଖଦ ସମୟ ମଧ୍ୟ ଅତିବାହିତ କରିବେ। କିନ୍ତୁ ଆପଣ ନିଜର କଥା ଉପରେ ସଂଯମତା ରକ୍ଷା କରିବା ମଧ୍ୟ ନିହାତି ଦରକାର ଅଛି। ବିଶେଷ କରି ଯଦି କହିବି 11 ତାରିଖ ଯଦି ଆପଣ ଆପଣଙ୍କର ବାଣୀ ବା କଥା ଉପରେ ସଂଯମତା ରକ୍ଷା କରନ୍ତି, ତେବେ ତାହା ଆପଣଙ୍କୁ ବହୁତ ପ୍ରକାର ସୁଖ ସୁବିଧା ପ୍ରଦାନ କରିବ। 9 10 11 ତାରିଖ, 9 10 11 ତାରିଖରେ ଆପଣଙ୍କୁ ସେହି ସବୁ ପ୍ରାପ୍ତ ହେବ ଯାହା ଆପଣ ଚାହିଁଥିବେ। ଅର୍ଥଗତ ସମସ୍ୟା ଆପଣଙ୍କର ଦୂର ହେବ। ସାମାନ୍ୟତଃ ଭାବରେ ସେହି ସବୁ ଜିନିଷ ଆପଣଙ୍କ ପାଖକୁ ଆସିବାକୁ ଯାଉଛି ଯାହା ଆପଣ ଚାହିଁଥିଲେ। ସବୁଠାରୁ ବଡ଼ କଥା ଯଦି କହିବି, ଆପଣଙ୍କୁ ସମସ୍ୟାର ତ କୌଣସି ସମସ୍ୟା ନାହିଁ, କିନ୍ତୁ ଆପଣଙ୍କୁ ଆପଣଙ୍କର ହାଡ଼ଜନିତ ସମସ୍ୟାରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ ଏବଂ ଆଖିଜନିତ ସମସ୍ୟା, ଦାନ୍ତଜନିତ ସମସ୍ୟାରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। 9 10 11 ତାରିଖ। 12 13 ତାରିଖର କଥା ଯଦି କହିବି, 12 ଆଉ 13 ତାରିଖରେ ଆପଣ ଲକ୍ଷ୍ୟ କରିବେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। 12 ଆଉ 13 ତାରିଖରେ ସାହସର ସହିତ ଆପଣ ଆଗକୁ ବଢ଼ିବେ, ନୂତନ ପଦକ୍ଷେପ କିଛି ନେଇପାରନ୍ତି। 12 ଆଉ 13 ତାରିଖରେ, 12 13 ତାରିଖରେ ଆପଣ ଲକ୍ଷ୍ୟ କରିବେ ଆପଣଙ୍କ ଭିତରେ ନୂଆ ସାହସ ସହିତ କିଛି ନୂତନତା ମଧ୍ୟ ଆସିବାକୁ ଯାଉଛି। 12 13 ତାରିଖରେ ଆପଣଙ୍କୁ ବାଇ ଫୋନ୍ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେବାର ସମ୍ଭାବନା ରହିଛି। 12 13 ତାରିଖରେ ଅନଲାଇନ୍ ମାଧ୍ୟମରେ ଆପଣ ବହୁତ କାର୍ଯ୍ୟ କରିବେ। 12 13 ତାରିଖରେ ଆପଣ ଯଦି କେଉଁଠିକି କୌଣସି କାର୍ଯ୍ୟ ପାଇଁ ଆପଣଙ୍କର ଯିବାର ଥିଲା, ସେ ବ୍ୟାଙ୍କ ହେଉ ବା କେଉଁଠିକି ହେଉ, ଯଦି ଆପଣଙ୍କର 12 13 ତାରିଖରେ ଯିବାର ଥିଲା, ଆପଣ ଲକ୍ଷ୍ୟ କରିବେ ଆପଣ ଘରେ ବସି ବାଇ ଫୋନ୍ ମାଧ୍ୟମରେ ସେଇ ସମସ୍ତ କାର୍ଯ୍ୟକୁ କରିଦେବେ। 12 13 ତାରିଖରେ ବହୁତ ଭଲ ଭାବରେ ମଧ୍ୟ କରିବେ। 12 13 ତାରିଖରେ ଆପଣ କାର୍ଯ୍ୟଟିକୁ ବହୁତ ଭଲ ଭାବରେ କରିବେ।
ଏବଂ ଫୋନରେ, ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଅଧିକ ସମୟ ବିତେଇ ପାରନ୍ତି 12-13 ତାରିଖରେ। 12-13 ତାରିଖରେ ଆପଣ ଲକ୍ଷ୍ୟ କରିବେ, ନିଜର ଯେଉଁ ପରିବେଶ ଆପଣଙ୍କର ଅଛି, ଯେଉଁଭଳି ଭାବରେ ଆପଣ ଚାହିଁଥିବେ ସେଇଭଳି ଭାବରେ ପରିବେଶ ପାଇବେ। ଏବଂ ଆପଣଙ୍କର ଯେଉଁମାନେ କଲିକ୍ ଅଛନ୍ତି ବା ଆପଣଙ୍କର ପଡ଼ୋଶୀ ଅଛନ୍ତି ବା ଆପଣଙ୍କର ସାନ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣ ସୁଖଦ ସମୟ ଅତିବାହିତ କରିବେ 12 ଆଉ 13 ତାରିଖରେ। ଦିନଟି ବହୁତ ଭଲ ଅଛି। ଛୋଟ ମୋଟ ଯାତ୍ରା ବି ଆପଣ କରିବେ। ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିଛି। 14-15 ତାରିଖର କଥା ଯଦି କହିବି, ତେବେ 14-15 ତାରିଖରେ ଆପଣଙ୍କୁ ନିଜର ସମ୍ପତ୍ତିର ସୁରକ୍ଷାର ଚିନ୍ତା କରିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଚିନ୍ତା ଦେଖାଦେଇପାରେ। 14-15 ତାରିଖ ଆପଣ ସମସ୍ୟାଗ୍ରସ୍ତ ରହିବେ, କିନ୍ତୁ ସେଇ ଯେଉଁ ଚିନ୍ତା ସମସ୍ୟା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। 14-15 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣ 14-15 ତାରିଖରେ ଆପଣ ନିଜର ଘରର କୌଣସି ସମ୍ପତ୍ତି, ଘର ହେଉ ବା ଘର ପାଇଁ କୌଣସି ଜିନିଷ କ୍ରୟ କରିବା ହେଉ, କୌଣସି ସମ୍ପତ୍ତିର ରେନୋଭେସନ୍ କରିବା ହେଉ ବା ଆପଣ କିଛି ନୂଆ ଜିନିଷ ଘର ପାଇଁ କିଣିବାକୁ ବା ନିଜ ପାଇଁ କ୍ରୟ କରିବାକୁ, କୌଣସି ସମ୍ପତ୍ତି କ୍ରୟ କରିବାକୁ ଆପଣଙ୍କର ଯଦି ଇଚ୍ଛା ଥିଲା, 14-15 ତାରିଖରେ ଆପଣ ଯଦି ଚାହିଁଥିଲେ, ସେଥିପାଇଁ ଆପଣଙ୍କର ଇଚ୍ଛା ବଢ଼ିବ, ଚିନ୍ତା କରିବେ ବା ହୁଏତ ଆପଣ ଏକ୍ସପେଣ୍ଡ ବି ମାନେ କରିପାରନ୍ତି, ଖର୍ଚ୍ଚ ବି କରିପାରନ୍ତି, ଅର୍ଥ କ୍ରୟ କରିପାରନ୍ତି, ଆପଣ କିଛି ଜିନିଷ କ୍ରୟ କରିପାରନ୍ତି, ଅର୍ଥ ଆପଣ ବ୍ୟୟ କରିପାରନ୍ତି। 14-15 ତାରିଖରେ ନିଜର କର୍ମର ଭାର ମଧ୍ୟ ଆପଣଙ୍କ ଉପରେ ଟିକେ ପ୍ରେସର ରହିବ। ମାଇଣ୍ଡ ଆପଣଙ୍କର କର୍ମ ଉପରେ ମଧ୍ୟ ରହିବ। ନିଜର କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣ ପ୍ରେସରାଇଜ୍ ରହିପାରନ୍ତି। ଯଦି ନିଜସ୍ୱ କୌଣସି କମ୍ପାନୀ ଅଛି ବା କୌଣସି NGO ଅଛି ବା କୌଣସି ସଂସ୍ଥା ଅଛି ଯାହା ଆପଣ ଚଳାଉଛନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ପଜିଟିଭିଟି ଟିକେ ଦେଖିବାକୁ ମିଳିବ। ସେଥିପ୍ରତି ଆପଣଙ୍କ ଭିତରେ ଚିନ୍ତା ମଧ୍ୟ ଦେଖାଦେବ। 14-15 ତାରିଖ ଆପଣଙ୍କୁ ଏଇଭଳି କିଛି ନଜର ଆସୁଛି। 16-17 ତାରିଖର କଥା ଯଦି କହିବି, 14-15 ତାରିଖ ଗଲା, 16-17ର କଥା ଯଦି କହିବି, ତେବେ 16-17ରେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଅନେକ ପ୍ରକାର ସଫଳତା ମିଳିବ। ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ। ଅନେକାର୍ଥରେ ଆପଣ ଚିନ୍ତା କରିବେ କି ଜ୍ଞାନ ଆପଣଙ୍କର ବୃଦ୍ଧି ସହିତ ଅନେକ ପ୍ରକାର ଶୁଭତା ଆପଣଙ୍କୁ ପ୍ରାପ୍ତ ହେବ 16-17 ତାରିଖରେ। 16-17 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ 16-17 ତାରିଖରେ ବିଶେଷ କରି ନିଜର ସନ୍ତାନ ପକ୍ଷକୁ ନେଇକି ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ସନ୍ତାନ ପକ୍ଷକୁ ନେଇ ପଜିଟିଭ୍ ମାନେ 16-17 ତାରିଖରେ ଯଦି ଆପଣ ଜଣେ ଲଭର୍ସ ଅଛନ୍ତି, ପ୍ରେମୀ ଯୁଗଳ ପାଇଁ ଏକ ବହୁତ ବଢ଼ିଆ ଦିନ ଅଛି। ଆପଣ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ କେଉଁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ସମୟ ଆପଣ ଖୁସିରେ ଅତିବାହିତ କରିବାର ସମ୍ଭାବନା ମଧ୍ୟ 100% ଦେଖାଉଛି। ବା ଆପଣଙ୍କୁ କେହି ପ୍ରପୋଜାଲ୍ କରିପାରନ୍ତି ବା କେହି ପ୍ରପୋଜ୍ କରିପାରନ୍ତି, ଆପଣ କାହାକୁ ପ୍ରପୋଜ୍ କରିପାରନ୍ତି, ଏହିଭଳି ମଧ୍ୟ ନଜର ଆସୁଛି। ତେଣୁକରି 16-17 ତାରିଖରେ ଆପଣଙ୍କର ଇଚ୍ଛା ହେବ ଐଶ୍ୱରିକ କର୍ମକାଣ୍ଡ କରିବା ପାଇଁ, କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଏବଂ ଧାର୍ମିକ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିପାରନ୍ତି ବା ଅଧ୍ୟୟନ କରିବା, ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ଏଇଭଳି ଆପଣଙ୍କର ରୁଚି ଦେଖାଦେଇପାରେ 16-17 ତାରିଖରେ। 16-17 ତାରିଖରେ ଆପଣ ନିଜର ଜ୍ଞାନ ବୃଦ୍ଧି କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। 16-17 ତାରିଖରେ ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ। 16-17 ତାରିଖରେ ଆପଣ ନିଜର ସନ୍ତାନଙ୍କ ଯୋଗୁଁ ଆତ୍ମସମ୍ମାନ ଆପଣଙ୍କର ବୃଦ୍ଧି ପାଇବ, ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ ଏବଂ 16-17 ତାରିଖରେ ସନ୍ତାନଙ୍କୁ ନେଇ ଖୁସି ଖବର ବା ତାଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। 18 ଆଉ 19 ତାରିଖ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ 18-19 ତାରିଖରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଇପାରେ। ସାମାନ୍ୟ ଥଣ୍ଡା, କାଶ, ଜ୍ୱର ଏଇଭଳି କିଛି ହୋଇପାରେ। ବା ବିଶେଷ କରି ଯଦି 18 ଆଉ 19ର କଥା କହିବି, ତେବେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ସ୍ୱାସ୍ଥ୍ୟ ପେଟଜନିତ କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣ ନିଜର ଖାଦ୍ୟର ଯତ୍ନ ନିଅନ୍ତି ନ ନିଅନ୍ତି ବା ଖାଦ୍ୟପେୟରେ କିଛି ଅବହେଳା କରନ୍ତି, ତେବେ ଆପଣ ଲକ୍ଷ୍ୟ କରିବେ ଆପଣଙ୍କୁ ନିଶ୍ଚିନ୍ତ ପେଟଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପେଟରେ ପୀଡ଼ା ହେବା, ଗ୍ୟାଷ୍ଟ୍ରିକ୍ର ସମସ୍ୟା ଏଇଭଳି ମଧ୍ୟ ଦେଖାଦେଉଛି, ଯାହା ଆପଣଙ୍କୁ କଷ୍ଟ ଦେବ। ତେଣୁକରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି।
ଯଦି ଶରୀରକୁ କୌଣସି ବି ପ୍ରକାରର ମେଡ଼ିସିନ ନେଉଛନ୍ତି, ତେବେ ଟିକେ ଭାବିଚିନ୍ତି ନିଅନ୍ତୁ। କୌଣସି ମେଡ଼ିସିନ ଆଲର୍ଜି ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି 18 ଆଉ 19 ତାରିଖରେ। ଏହା ସହିତ ଯଦି ଆପଣ କରଜରେ ଅଛନ୍ତି, ଲୋନ୍ ସମସ୍ୟାରେ ଅଛନ୍ତି, ତେବେ ଆପଣଙ୍କର ଲୋନ୍ ସମସ୍ୟା ବୃଦ୍ଧି ପାଇପାରେ। କରଜର ସମସ୍ୟା ଆପଣଙ୍କର ବୃଦ୍ଧି ପାଇପାରେ 17, 18 ଆଉ 19 ତାରିଖରେ। 18 ଆଉ 19 ତାରିଖରେ ଆପଣ ଲକ୍ଷ୍ୟ କରିବେ କରଜର ସମସ୍ୟା ଆପଣଙ୍କର ବୃଦ୍ଧି ପାଇବ 18, 19 ତାରିଖରେ। ଏବଂ ଏହା ସହିତ ଯଦି ଆପଣ କୌଣସି ବି କୋର୍ଟ କଚେରୀର ମାମଲାରେ ଫସିଛନ୍ତି, ଆପଣ ଯଦି କୋର୍ଟ କଚେରୀର ମାମଲାରେ ଫସିଛନ୍ତି, ତେବେ ଆପଣଙ୍କୁ ସେଇ ରିଲେଟେଡ଼ ଟିକେ ବ୍ୟସ୍ତତା ରହିବ, ସମୟ ମଧ୍ୟ ଆପଣଙ୍କର ଅତିବାହିତ ହେବ। ସେଇ ରିଲେଟେଡ଼ କିଛି ଡିସ୍କସନ୍ ଆପଣଙ୍କ ଆଗକୁ ବଢ଼ିପାରେ। ନତୁବା ଆପଣ ଦେଖିବେ କି 18, 19 ତାରିଖରେ ଯଦି ଆପଣଙ୍କର କେସ୍ର ହିୟରିଂ ହେଉଛି, ତେବେ ତାହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ମଧ୍ୟ 100% ବନୁଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଶତଚେଷ୍ଟିତ ହୋଇପାରନ୍ତି, କିନ୍ତୁ ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ, ଏହା ମନେ ରଖନ୍ତୁ। ଏହା ସହିତ 20 ଆଉ 21, 22 ତାରିଖର କଥା ଯଦି କହିବି, 20, 21, 22ରେ ଆପଣଙ୍କୁ ବେପାର ବାଣିଜ୍ୟରେ ଅପାର ଲାଭ ମିଳିବାର ସମ୍ଭାବନା ଦେଖାଦେଉଛି। ନିଜର ଜୀବନରେ ବା କ୍ୟାରିୟରରେ ନିଜ ଜୀବନସାଥୀଙ୍କର ସହଯୋଗରେ ଅନେକ ପ୍ରକାର ସୁଖ ସୁବିଧା ଆପଣ ପ୍ରାପ୍ତ କରିପାରନ୍ତି। 20, 21, 22 ତାରିଖରେ ଆପଣ ନିଜର ଜୀବନସାଥୀଙ୍କ ସହିତ ଆଗକୁ ବଢ଼ିପାରନ୍ତି ବା ଯଦି ଆପଣଙ୍କର ବିବାହଘର ହୋଇନାହିଁ, ତେବେ ବିବାହଘର ହେବାର ସମ୍ଭାବନା 100% ବା ବିବାହଘର ଫାଇନାଲ ହେଇପାରେ। ଉପଯୁକ୍ତ ପ୍ରସ୍ତାବ, ପ୍ରପୋଜାଲ ଆପଣଙ୍କ ପାଖକୁ ଆସିପାରେ 20, 21, 22 ତାରିଖରେ। 20, 21, 22 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ ସେଇ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଯାହା କେବେ ଆପଣ ଚିନ୍ତା ବି କରିନଥିବେ। ବିଶେଷ କରି ବେପାର ବାଣିଜ୍ୟରେ ସମୃଦ୍ଧିର ସହିତ ସମ୍ପର୍କର ସୁଖ ଆପଣ ଭୋଗ କରିବେ। ଯଦି ଲଭ୍ ରିଲେସନସିପ୍ରେ ଅଛନ୍ତି ଆଉ ନିଜର ଲଭ୍ ରିଲେସନସିପ୍କୁ ମ୍ୟାରେଜ୍ ରିଲେସନସିପ୍ରେ କନଭର୍ଟ କରିବାକୁ ଚାହାନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କୁ ସେଥିରେ ବହୁତ ପଜିଟିଭିଟି ମିଳିବାକୁ ମିଳିବ। 20, 21, 22 ତାରିଖ ଆପଣଙ୍କ ପାଇଁ ସେଇଭଳି କିଛି ଦେଖାଦେଉଛି। 20, 21, 22 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କୁ 20, 21, 22ରେ ଆପଣ ଲକ୍ଷ୍ୟ କରିବେ, ଆପଣ ନିଜ ପ୍ରତି ବି ଧ୍ୟାନ ଦେବେ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି, ତାଙ୍କର ଧ୍ୟାନ ଆପଣଙ୍କ ଉପରେ ରହିପାରେ। ସେ ଚେଷ୍ଟା କରିବେ ଆପଣଙ୍କୁ ଖୁସି ରଖିବା ପାଇଁ ବା ଆପଣଙ୍କ ମନକୁ ଖୁସି କରିବା ପାଇଁ। 23 ଆଉ 24 ତାରିଖର କଥା ଯଦି କହିବି, 23 ଆଉ 24 ତାରିଖରେ ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବାକୁ ପଡ଼ିବ। କାହିଁକି? କାରଣ 23, 24 ତାରିଖରେ ଆପଣଙ୍କର ମନ ବିଚଳିତ ରହିବ। ଅଜଣା ଭୟ କିଛି ଆପଣଙ୍କ ପାଖକୁ ଆକ୍ରାନ୍ତ କରିପାରେ। 23, 24 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ କିଛି ଜିନିଷ ଆପଣଙ୍କୁ ଭୟଭୀତ କରିପାରୁଛି, କିଛି ଅଜଣା ଭୟ ଆପଣଙ୍କୁ ଦେଖା ଦେଇପାରେ। 23, 24 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ ସେଇ ସବୁ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଯାହା ଆପଣ କଷ୍ଟମୟ ଆପଣଙ୍କ ପାଇଁ। ଅତୀତର କିଛି ଘଟଣା ଆପଣଙ୍କୁ କଷ୍ଟ ଦେବ। ବାରମ୍ବାର ସେଇ ଘଟଣା ବିଷୟରେ ଆପଣ ଚିନ୍ତା କରିକି ଦୁଃଖ ପ୍ରକାଶ କରିପାରନ୍ତି, କଷ୍ଟ ଅନୁଭବ କରିବେ। ଏବଂ ବିଶେଷ କରି ଯଦି ମୁଁ କହିବି, ତେବେ ସେଦିନ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ବା ପଡ଼ୋଶୀ କଲିଗଙ୍କ ସହିତ ଯଦି ଆଗରୁ କୌଣସି ବି ପ୍ରକାରର ମତଭେଦ ଥିଲା, ସେଥିପାଇଁ ଆପଣଙ୍କର ଚିନ୍ତା ଟିକେ ଅଧିକ ବୃଦ୍ଧି ପାଇବ। ନିଜର ବାଣୀ ଟିକେ ପ୍ରଭାବିତ ହୋଇପାରେ, ଆପଣଙ୍କର ବାଣୀ କଟୁ ହୋଇପାରେ। କାହା ସହିତ ଯୁକ୍ତିତର୍କ କରିବାରୁ ନିଶ୍ଚିନ୍ତ ବଞ୍ଚନ୍ତୁ। କାର୍ଯ୍ୟକ୍ଷେତ୍ରରେ ହେଉ, ଘର ପରିବାରରେ ହେଉ ବା କେଉଁଠାରେ ବି, ଯେଉଁଠାକୁ ବି ଆପଣ ଯାଉଛନ୍ତି, ଯଦି କାହା ସହିତ ବି କୌଣସି ବି ପ୍ରକାରର ଯୁକ୍ତିତର୍କ ହେଉଛି, ତେବେ ସେଥିରୁ ନିଶ୍ଚିନ୍ତ ରୂପରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯୁକ୍ତିରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ ଆପଣ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିପାରନ୍ତି। 23, 24 ତାରିଖ ଏଇଭଳି ଭାବରେ ଦେଖାଦେଉଛି। 23 ଆଉ 24 ତାରିଖରେ ଆପଣଙ୍କୁ ସତର୍କତାର ସହିତ ସତର୍କ ରହିବାକୁ ପଡ଼ିବ। 23 ଆଉ 24 ତାରିଖ ଆପଣ ଲକ୍ଷ୍ୟ କରିବେ ଯେ ତ 23, 24 ତାରିଖରେ ମନ ଆପଣଙ୍କର ବିଚଳିତ ରହିବ। ନିଦ୍ରାଜନିତ ସମସ୍ୟା, ଯେଉଁମାନଙ୍କର ହାଇ ବିପି ଅଛି, ରୋଗ ଅଛି, ତେବେ ଟିକେ ସତର୍କ ରହିବେ। କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି। 25, 26 ଆଉ 27 ତାରିଖର କଥା ଯଦି କହିବି ବନ୍ଧୁ, ଭାଗ୍ୟ ଆପଣଙ୍କର ଉଦୟ ହେବ।
ଭାଗ୍ୟର ସାଥ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମିଳିବ। ଯେଉଁ କାର୍ଯ୍ୟ ଆପଣ କରିଥିଲେ ଅନେକ ଦିନ ହେଲାଣି, କିନ୍ତୁ ସେଥିରେ ସଫଳତା ପ୍ରାପ୍ତ କରିପାରୁନଥିଲେ, ଏବେ ସମୟ ଆସିଯାଇଛି, ଆପଣ ସୁନିଶ୍ଚିତ ରୂପରେ ସଫଳତା ଲାଭ କରିବେ। କର୍ମରେ ସଫଳତା ସହିତ ଅନେକ ପ୍ରକାରର ଶୁଭତା ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ 100% ବନୁଛି। ପିତାଙ୍କର ସହଯୋଗରେ ଆପଣଙ୍କର ଭାଗ୍ୟ ଉଦୟ ହୋଇପାରେ ଏବଂ 25, 26, 27 ତାରିଖରେ ଆପଣ କୌଣସି ଧାର୍ମିକ ସ୍ଥାନର ଦର୍ଶନ କରିପାରନ୍ତି ବା ଯଦି ଆପଣ ଜଣେ ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି, ତେବେ ହୁଏତ ଆପଣଙ୍କର କୌଣସି ପୁରୁଣା ସ୍କୁଲ ହେଉ ବା କଲେଜ, ଯେଉଁଠାରେ କୌଣସି ଇଭେଣ୍ଟ ହେଉଥିବ, ଆପଣଙ୍କୁ ସେଠିକି ବା ସେମିନାର ହେଉଥିବ, ଆପଣଙ୍କୁ ସେଠିକି ଇନଭାଇଟ୍ କରାଯାଇପାରେ। ଆପଣ ସେଠାକୁ ଇନଭାଇଟ୍ ହୋଇପାରନ୍ତି ବା ଗେଷ୍ଟ ହିସାବରେ ଯାଇପାରନ୍ତି। ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣଙ୍କ ପଦମର୍ଯ୍ୟାଦା ବୃଦ୍ଧି ସହିତ ମାନସମ୍ମାନ ବୃଦ୍ଧି ହେବାର ସମ୍ଭାବନା 100% ବନୁଛି। 28 ଆଉ 29 ତାରିଖର କଥା ଯଦି ଆମେ କହିବି, 28, 29 ତାରିଖରେ କର୍ମକ୍ଷେତ୍ରକୁ ନେଇ ବା କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ବ୍ୟସ୍ତତା ଦେଖାଦେବ। ଆପଣଙ୍କ ଉପରେ କର୍ମକ୍ଷେତ୍ରରେ ହେଉ ବା ଘର ପରିବାରରେ କାର୍ଯ୍ୟର ଭାର ବହୁତ ଦେଖାଯିବ। କର୍ମ ଆପଣ ଚାହିଁନଥିବେ, ସେ ଦିନଟି ବ୍ୟସ୍ତବହୁଳରେ କଟିବ। କାମ କାମ କାମରେ ହିଁ ବିତିଯିବ। ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ରିଲାକ୍ସ କରିପାରିବେ ନାହିଁ। କାମରେ ଅଧିକ ସମୟ ବିତିବା ହେତୁ ଆପଣ ବ୍ୟସ୍ତତାର ସହିତ ସମସ୍ତ କାର୍ଯ୍ୟ କରିବେ। ନିଜ ପ୍ରତି ବି ଟିକେ ଅବହେଳା କରିପାରନ୍ତି, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ 30, 31 ତାରିଖରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଅନେକ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ 30 ଆଉ 31 ତାରିଖରେ। 30, 31 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ସମୟର ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣ ଯାତ୍ରା ମଧ୍ୟ ଶୁଭପ୍ରଦ ରହିଛି 30 ଆଉ 31 ତାରିଖରେ। ଆପଣ ଯଦି କିଛି ଜିନିଷ କ୍ରୟ କରିବାକୁ ଅନେକ ଦିନ ହେଲାଣି ଚେଷ୍ଟା କରୁଥିଲେ, ହେଲେ କ୍ରୟ କରିପାରିନଥିଲେ ବା ଚେଷ୍ଟା କରୁଥିଲେ, ଆପଣଙ୍କର ଇଚ୍ଛା ଥିଲା କୌଣସି ଜିନିଷ କ୍ରୟ କରିବାରେ କିନ୍ତୁ କରିପାରିନଥିଲେ, ନିଶ୍ଚିନ୍ତ 30, 31 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାରର ସହିତ କହିଲି। ଏହି ମାସରେ ଆପଣ 5, 6, 14, 15, 18, 19, 23, 24 ତାରିଖରେ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଏହା ସହିତ ଯଦି କଥା ହେବି, ତେବେ ପ୍ରିୟ ବନ୍ଧୁଗଣ, ଆପଣ ଏ ମାସରେ ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ଗ୍ରହର ଗୋଚର ବିଷୟରେ କଥା ହେବା। ଗ୍ରହର ଗୋଚର ଅନୁସାରେ ଆପଣଙ୍କୁ କେଉଁ ଫଳ ପ୍ରାପ୍ତ ହେବ ସେ ବିଷୟରେ କଥା ହେବା। ତେବେ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ପଞ୍ଚମକୁ ଗୋଚର କରିବେ ଅଛନ୍ତି। ପଞ୍ଚମରେ ଆପଣଙ୍କର ଶୁକ୍ର ରହିବେ 1 ତାରିଖରୁ। ତେବେ ଯେତେବେଳେ ପଞ୍ଚମରେ ଶୁକ୍ର ରହିବେ, ରାଶିର ଅଧିପତି, ପ୍ରଭାବ ତ ଭଲ ରହୁଛି। ପଞ୍ଚମରେ ମାନେ କେନ୍ଦ୍ର ତ୍ରିକୋଣରେ ରହୁଛନ୍ତି, ଭଲ ରହୁଛି। ବୁଧଙ୍କର କଥା ହେବା। ବୁଧ ଏଠି ଆପଣଙ୍କର ଚତୁର୍ଥ ଭାବକୁ ଆସିବେ, ସୂର୍ଯ୍ୟ ମଧ୍ୟ ଆସିବେ, ଆଉ କେତୁ ଏଠି ପୂର୍ବରେ ଅଛନ୍ତି। ଦଶମରେ ଆପଣଙ୍କର ରାହୁ ଅଛନ୍ତି, ଏକାଦଶରେ ଆପଣଙ୍କର ଶନି ଅଛନ୍ତି। ମଙ୍ଗଳଙ୍କ କଥା ଯଦି କହିବି, ମଙ୍ଗଳ ମଧ୍ୟ ଆପଣଙ୍କର ଏଠାରେ, ମଙ୍ଗଳ ମଧ୍ୟ ଆପଣଙ୍କର ଏଠି ଦ୍ୱିତୀୟକୁ ଆସିବେ, ଲଗ୍ନରେ ଥିଲେ। ଏବଂ ଆଉ ଏହା ସହିତ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ସର୍ବପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା କି ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟଟି କେଉଁଭଳି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଅଛି ବା କେଉଁ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ସେଇ ସବୁ ବିଷୟରେ ଆମେ ଟିକେ ବିସ୍ତାର ଭାବରେ ଚର୍ଚ୍ଚା କରିଦେବା। ତେବେ ଆସନ୍ତୁ କଥା ହେବା, ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକେ କଥା ହେବା। ସ୍ୱାସ୍ଥ୍ୟର କଥା ଯଦି କହିବି, ଆପଣଙ୍କ ରାଶିର ଅଧିପତି ଶୁକ୍ର ଯିଏକି ପଞ୍ଚମରେ ଅଛନ୍ତି, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମାନ୍ୟ ପେଟଜନିତ ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ନିଜର ଖାଦ୍ୟପେୟ ଉପରେ ଟିକେ ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ବନ୍ଧୁଗଣ, ଶୁକ୍ର ପଞ୍ଚମରେ, ଠିକ୍ ଅଛି, ଏହା ପଞ୍ଚମ ଘରେ ଅଛନ୍ତି, ଏଥିରେ କୌଣସି ପରିବର୍ତ୍ତନ ନାହିଁ। ଏବଂ ବୁଧ ଆପଣଙ୍କର ଘରେ ଅଛି, ବୁଧ ପରିବର୍ତ୍ତନ ହେବ। ବୁଧ 5 ଅଗଷ୍ଟରେ ଶନି ମଧ୍ୟ ପଛକୁ ଫେରିବେ, ଠିକ୍ ଅଛି। ଯେତେବେଳେ ବୁଧ ଆପଣଙ୍କ ଘରୁ ଏଠାକୁ ଆସିବେ, ତେବେ 5 ଅଗଷ୍ଟ ତୃତୀୟ ଘରକୁ ଆସିବେ। ଶନି ପଞ୍ଚମ ଘରକୁ ଦେଖୁଛନ୍ତି। ବୁଧ ଏଠାରେ 2 କିମ୍ବା 3ଟି ଜିନିଷ ଦେଖାଯାଉଛି, ମୁଁ ଟିକେ ସ୍ପଷ୍ଟ କରିବି, ଆପଣଙ୍କୁ ମତାମତ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସହିତ ଜଡ଼ିତ ଗୋଟେ କଥା ହେଉଛି ପେଟ ସମସ୍ୟା ଦେଖା ଦେଇପାରେ। ଶନିଙ୍କର ଦୃଷ୍ଟି ପଞ୍ଚମ ଘରେ ଅଛି। ଯଦିଓ ଶନି ଗ୍ରହ ବୃଷ ପାଇଁ ଏକ ଲାଭଦାୟକ ଗ୍ରହ ନିଶ୍ଚିନ୍ତ ଭାବରେ, ତଥାପି ପଞ୍ଚମ ଘରେ ଶନିଙ୍କର ଦୃଷ୍ଟି ଏବଂ ପଞ୍ଚମର କର୍ତ୍ତା ତୃତୀୟ ଘରେ ଯିବାର ଅର୍ଥ ହେଉଛି ଆପଣଙ୍କର ପେଟ ଖରାପ ହେବ, ଯେପରି କୋଷ୍ଠକାଠିନ୍ୟ, ପାଚନ, କିଛି ଛୋଟ ପେଟ ସମ୍ବନ୍ଧୀୟ ସମସ୍ୟା। ମୁଁ କିଛି ବଡ଼ କଥା କହୁନାହିଁ, ଏହା ଏପରି ନୁହେଁ, କାରଣ ଶନି ମଧ୍ୟ ଏକ ଯୋଗକାରକ ଗ୍ରହ। ଏହା ପ୍ରତିକୂଳ ଏବଂ ପଞ୍ଚମ ଘରକୁ ଦୃଷ୍ଟିକୋଣ କରେ। ତେଣୁ ଆପଣଙ୍କୁ ଏହି ଜିନିଷ ଗୁଡ଼ିକ ପ୍ରତି ସଚେତନ ରହିବାକୁ ପଡ଼ିବ। ଦ୍ୱିତୀୟତଃ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ବୁଧ ତୃତୀୟ ଘରେ ଅଛି। ତେଣୁ ଯଦି ଆପଣ କିଛି ଖାଆନ୍ତି କିମ୍ବା ପିଅନ୍ତି, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ତେଣୁକରି ନିଜ ସ୍ୱାସ୍ଥ୍ୟ ଉପରେ ଟିକେ ନିଶ୍ଚିନ୍ତ ରୂପରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ବା ନିଜର ଖାଦ୍ୟପରେ ଯତ୍ନ ନିଅନ୍ତୁ। ତେଲିଆ ଜିନିଷକୁ ଟିକେ ଦୂରେଇ ରଖ, ସ୍ନାୟୁର ଯତ୍ନ ନିଅ। ଏଗୁଡ଼ିକ କିଛି ଜିନିଷ ମୁଁ ଦେଖୁଛି ଏବଂ ତାହା ମଧ୍ୟ ଗୁଣ। ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟ ତଦାରଖ କରିବା ନିହାତି ଆବଶ୍ୟକତା ରହିଛି। ଏବେ ଆସୁ ବନ୍ଧୁଗଣ, ଆପଣଙ୍କର ଅଧ୍ୟୟନ ବିଷୟରେ କଥା ହେବା। ପଞ୍ଚମ ଘର ଅଧ୍ୟୟନ ପାଇଁ ଏ ସ୍ଥାନ ପଞ୍ଚମ ଘର। ପଞ୍ଚମର କର୍ତ୍ତା କିଏ ହୁଏ ନା ବୁଧ। ତେବେ ମୁଁ କହିଥିଲି କି ବୁଧ ତୃତୀୟ ଘରେ, ଶୁକ୍ର ଆପଣଙ୍କର ଯେହେତୁ ଆପଣ କହିଥିଲି ବୁଧ ତୃତୀୟରେ, ଶୁକ୍ର ପଞ୍ଚମ ଘରେ ଯିବେ। ଦେଖ, ଅଧ୍ୟୟନ ମୋତେ ଭଲ ଲାଗୁଛି, କାରଣ ଆପଣଙ୍କ ରାଶିର କର୍ତ୍ତା ଶୁକ୍ର ପଞ୍ଚମ ଘରେ ଅଛନ୍ତି। ଆପଣ ଅଧ୍ୟୟନ କରିବାକୁ ଇଚ୍ଛା କରିବେ, ଅଧ୍ୟୟନ କରିବ। କିନ୍ତୁ ହଁ, ଯଦି ଶୁକ୍ର ଏଠାରେ ଅଛି, ତେବେ ଆପଣ ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ସମୟ ବିତାଇବା ଉଚିତ ବା ଆପଣ ବିତାଇ ପାରନ୍ତି, ଅନ୍ୟ କୌଣସି ସ୍ଥାନରେ କିଛି ସମୟ ବିତାଇ ପାରନ୍ତି ମଧ୍ୟ। ଏଇଭଳି କିଛି ଦେଖାଦେଉଛି। ଆପଣଙ୍କର ମନ କାହିଁକି ବୁଲୁଛି? କାରଣ ଶୁକ୍ର କେବଳ ଏଇ ଜିନିଷ ଗୁଡ଼ିକର କାରକ। ଆନନ୍ଦ ବିଳାସ, ମଜା ଉପଭୋଗ, ଫଟୋଗ୍ରାଫି, ଭିଡ଼ିଓଗ୍ରାଫିରେ ଆପଣଙ୍କର ସମୟ ଯାଇପାରେ। ଶୁକ୍ର ପଞ୍ଚମ ଘରେ ବସିଛି, ତେଣୁ ଆପଣଙ୍କର ମନ ପ୍ରେମ ଜୀବନ ପ୍ରତି ଟିକିଏ ଅଧିକ ବିଚଳିତ ହେବ। ଯଦିଓ ମୁଁ କହିବି ଯେ ଏଠାରେ ପାଠପଢ଼ା ମଧ୍ୟ ଭଲ, କିନ୍ତୁ ବୁଧ ଆପଣଙ୍କର ତୃତୀୟ ଘରେ ଅଛି, ତେଣୁ ମୁଁ ଦେଖିପାରୁଛି ଯେ ଆପଣଙ୍କର ମନ ଟିକେ ବିଚଳିତ ହୋଇପାରେ। ଏଥିପାଇଁ କିଛି ଉପାୟ ଅନୁସରଣ କରନ୍ତୁ, କାରଣ ବୁଧ ଯେହେତୁ ତୃତୀୟ ଘରେ ଅଛନ୍ତି, ମାନସିକ ପରିସ୍ଥିତି ଉପରେ ନିଶ୍ଚିନ୍ତ ଏହା ପ୍ରଭାବ ପକାଇପାରେ। ଯଦି କହିବି ଆପଣ ଯାତ୍ରା କରୁଛନ୍ତି ବା ଖେଳାଖେଳି କରୁଛନ୍ତି, ଗେମ୍ ଖେଳିବା ପ୍ରତି ଟିକେ ଅଧିକ ଆଗ୍ରହୀ ହୋଇପାରେ କିମ୍ବା ଆପଣଙ୍କୁ ଆପଣଙ୍କର ସମ୍ପର୍କକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏବେ ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହେବା। ଏହା ଭଲ, କାରଣ ରାଶିର କର୍ତ୍ତା ଶୁକ୍ର ପଞ୍ଚମ ଘରେ ଏବଂ ଶୁକ୍ରକୁ ପ୍ରେମର କାରକ ଭାବରେ ବିବେଚନା କରାଯାଏ। ବୁଧ ତୃତୀୟ ଘରେ, ପଞ୍ଚମ ଘରେ, ତୃତୀୟ ଘରେ ପ୍ରେମର ଘର। ତେଣୁ ମୋର ପ୍ରେମ ଜୀବନରେ ବା ଆପଣଙ୍କର ପ୍ରେମ ଜୀବନରେ ଏଠାରେ ଭଲ ଦେଖାଯାଉଛି। ଆପଣ ଏଇ ମାସରେ ପ୍ରେମ ଜୀବନକୁ ନେଇକି ଏନ୍ଜୟ କରିବେ। ଏକମାତ୍ର ସମସ୍ୟା ହେଉଛି ଶନି, ଯିଏ ପଞ୍ଚମ ଘରକୁ ଦୃଷ୍ଟି ଦେଉଛି ଏବଂ ମଙ୍ଗଳ ପ୍ରଥମ ଘରେ ଅଛନ୍ତି। ପ୍ରାରମ୍ଭରେ ଆପଣ ନିଜ ଭିତରେ କିଛି ଆକ୍ରମଣାତ୍ମକ, ଆପଣ ଯାହାଙ୍କ ସହିତ ସମ୍ପର୍କରେ ଅଛ ତାଙ୍କଠାରେ ଜିଦ୍ ଦେଖାଦେଇପାରେ। ଏହାକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କର ବିବାହିତ ଜୀବନ ବିଷୟରେ କଥା ହେବା। ବିବାହିତ ଜୀବନ କିପରି ଦେଖାଯାଉଛି? ବିବାହିତ ଜୀବନର ସପ୍ତମ ଘର, ସପ୍ତମର କର୍ତ୍ତା ପ୍ରଥମ ଘରେ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, କିନ୍ତୁ କେବଳ ତୃତୀୟ ପର୍ଯ୍ୟନ୍ତ, କାରଣ ଏହାଠାରେ ତୃତୀୟ ପ୍ରବେଶ କରନ୍ତି। କିନ୍ତୁ ବୈବାହିକ ଜୀବନ ଭଲ। ଆପଣଙ୍କର ଜୀବନସାଥୀଙ୍କୁ ବୁଝନ୍ତୁ, ତାଙ୍କ ପରାମର୍ଶ ଶୁଣନ୍ତୁ, ସେମାନଙ୍କ କଥାରେ ଧ୍ୟାନ ଦିଅନ୍ତୁ। କାରଣ ଯଦି ସପ୍ତମ ମୂର୍ତ୍ତିର ପ୍ରଭୁ ଦ୍ୱିତୀୟ ଘରେ ପ୍ରବେଶ କରନ୍ତି, ତେବେ ଏହାର ଅର୍ଥ ହେଉଛି ସୁଖୀ ବୈବାହିକ ଜୀବନ ଭଲ ଦେଖାଦେଉଛି। ବୈବାହିକ ଜୀବନ ଆପଣଙ୍କର ଭଲ ରହିବ ଏବଂ ସୁଖ ସମୃଦ୍ଧି ଆପଣ ଲାଭ କରିବେ ପୁରୁଷ ରାଶିର ବ୍ୟକ୍ତିମାନେ। ଏବଂ ଆପଣ ଦେଖିବେ ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପରାମର୍ଶ ମଧ୍ୟ କିଛି ନେଇପାରନ୍ତି। ଜୀବନସାଥୀଙ୍କର ପରାମର୍ଶ ଆପଣଙ୍କୁ ଆର୍ଥିକ ଭାବରେ ଲାଭଦାୟକ କରାଇପାରେ। ସପ୍ତମର କର୍ତ୍ତାଙ୍କର ଦ୍ୱିତୀୟ ଘରକୁ ଯିବା ଆପଣଙ୍କର ବୈବାହିକ ଜୀବନ ପାଇଁ ଶୁଭ ସୂଚାଇଥାଏ। ଏଥିରେ କିଛି ଭୁଲ ନାହିଁ। ବିବାହ ଜୀବନ ପାଇଁ ଭଲ। କିନ୍ତୁ ହଁ, ଆପଣ ଆପଣଙ୍କର ବାଣୀକୁ ନିୟନ୍ତ୍ରଣ କରିବେ ନାହିଁ, କାରଣ ମଙ୍ଗଳ ଦ୍ୱିତୀୟ ଘରେ ବାଣୀ ଘରେ ପ୍ରବେଶ କରିବେ। ତେଣୁ ଆପଣ କିଛି କହିପାରନ୍ତି, ଆପଣ ଏହାକୁ ସିଧା କହିପାରନ୍ତି, କିନ୍ତୁ ପରେ ଅନୁତାପ କରିବେ। ଠିକ୍ ଅଛି, ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଟିକେ ଆଲୋଚନା କରିବା। ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ କିପରି ହେବ? ବନ୍ଧୁଗଣ, ଭାଗ୍ୟର ସ୍ଥାନ ହେଉଛି ନବମ ଘର। ଭାଗ୍ୟର ଅଧିପତି ଅଟନ୍ତି ଶନି। ଆପଣ କୌତୂହଳପୂର୍ଣ୍ଣ କଥା ଜାଣନ୍ତି ବନ୍ଧୁଗଣ, ଶନି ଉଭୟର ଅଧିପତି। ଆପଣଙ୍କର 11ତମ ଘରେ ଶନି କେଉଁଠାରେ ବସିଛନ୍ତି? ନବମର କର୍ତ୍ତା ମଧ୍ୟ ଶନି, ଦଶମର କର୍ତ୍ତା ମଧ୍ୟ ଶନି। 11ତମ ଘରେ ବସି ଏଠାରେ ପଛୁଆ ହୋଇସାରିଛନ୍ତି। ଜୁଲାଇ 27ରେ ହେବ। ଯଦି ଆପଣ ଏହାକୁ ପୂର୍ବରୁ ଦେଖୁଛନ୍ତି, ତେବେ ଯଦି ଆପଣ ଏହାପରେ ଦେଖୁଛନ୍ତି, ତେବେ ଏହା ପୂର୍ବରୁ ପଛୁଆ ହୋଇସାରିଛନ୍ତି। ତେଣୁ ଯେତେବେଳେ ଶନି 27 ତାରିଖରେ ପଛୁଆ ହୋଇଯାଆନ୍ତି, ଏହାର ଅର୍ଥ କ'ଣ ନା କେଉଁଠାରେ ଭାଗ୍ୟ କିଛି ବଡ଼ କରିବାର ପ୍ରବଳ ଇଚ୍ଛା ଅଛି, ମୋତେ କିଛି ପରିବର୍ତ୍ତନ କରିବା ଉଚିତ। କୌଣସି ସ୍ଥାନରୁ ଆତ୍ମବିଶ୍ୱାସ ଆସୁଛି କିମ୍ବା କେହି ଆପଣଙ୍କୁ ଆତ୍ମବିଶ୍ୱାସ ଦେଉଛି ଯେ କିଛି କରିବା ଉଚିତ, କିଛି ବଡ଼ କରିବା ଉଚିତ, ଚେଷ୍ଟା କରିବା ଉଚିତ, ବିପଦ ନେବା ଉଚିତ, ବା କିଛି ପଦକ୍ଷେପ ନେବା ଉଚିତ ଆପଣଙ୍କୁ। ଯଦି ଆପଣ ଏହି ବିଷୟରେ ଚିନ୍ତା କରନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣ କରିପାରିବେ। ଶନି 11ତମ ଘରେ ଅଛନ୍ତି। ମୁଁ ଦେଖୁଛି ଯେ ଏହି ମାସରେ କିମ୍ବା ଆଗାମୀ କିଛି ମାସରେ ଆପଣ କିଛି ବଡ଼ କାମ କରିବାର ବିପଦ ନେଇପାରିବେ। ଆପଣ ଶେଷରେ କିଛି ନିବେଶ କରିପାରିବେ, କିଛି ନୂତନ କାମ, ଏକ ନୂତନ ଜିନିଷ କିଣିବା ଇତ୍ୟାଦି ହୋଇପାରେ। ତେଣୁ ଭାଗ୍ୟ ଭଲ ଦେଖାଯାଉଛି, କାରଣ ଭାଗ୍ୟ ଲାଭସ୍ଥାନ ସହିତ ସଂଯୁକ୍ତ। ଏହା ବହୁତ ଭଲ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବୃହସ୍ପତି ଯାହା ଏଠାରେ ଉଚ୍ଚ ସ୍ଥାନରେ ବସିଛି, ସେ ଏଠାରେ ମଧ୍ୟ ଏହାକୁ ଦେଖୁଛି। ଏହା ନବମ ଘରକୁ ମଧ୍ୟ ଏହାର ସପ୍ତମ ଦୃଷ୍ଟି ସହିତ ଦେଖୁଛି। ନବମ ଘର ମଧ୍ୟ ପ୍ରଭୁଙ୍କ ଦ୍ୱାରା ଦର୍ଶନ ପାଉଛି। ତେଣୁ ଏହା ବହୁତ ଭଲ। ବୃହସ୍ପତିଙ୍କ ଦୃଷ୍ଟି ନବମ ଘରେ ଅଛି। ନବମ ଘରେ ଭାଗ୍ୟ ବହୁତ ପ୍ରବଳ। ଆପଣ ଯାହା ଇଚ୍ଛା କର ତାହା କର, ଚିନ୍ତା କର ନାହିଁ। ଏବଂ ଶନି ମଧ୍ୟ କ୍ୟାରିୟରର କର୍ତ୍ତା ହୋଇଯାଆନ୍ତି, ଯାହା ପଛକୁ ଯାଇଛି, ଏବଂ ରାହୁ ଦଶମ ଘରେ ଅଛି। ମୁଁ ବହୁତ ଦିନ ଧରି ଏହା କହି ଆସୁଛି। ଯଦି ଆପଣ ପୂର୍ବରୁ ଆପଣଙ୍କର ନିରନ୍ତର ଭିଡ଼ିଓ ଦେଖୁଛନ୍ତି ମୋର, ତେବେ ରାହୁର ଦଶମ ଘରେ ତାହା ପରିବର୍ତ୍ତନ ଆଣେ। ମୁଁ ନିଶ୍ଚିନ୍ତ ଭାବରେ ଏହା କହିବି, କାରଣ ରାହୁର ନାମ ହିଁ ପରିବର୍ତ୍ତନ। ଯେତେବେଳେ ଏହା ଦଶମ ଘରେ ଆସେ, ତାହା ପରିବର୍ତ୍ତନ ଆଣେ। ହଁ, ମୋତେ କୁହନ୍ତୁ କି ଆପଣ ମେ ଜୁନ୍ 2025 ଠାରୁ ଏ ପର୍ଯ୍ୟନ୍ତ ଆପଣ ଆପଣଙ୍କର କ୍ୟାରିୟରରେ କୌଣସି ବି ପ୍ରକାରର ପରିବର୍ତ୍ତନ ଦେଖିଛନ୍ତି? ଆସନ୍ତୁ ଧରିନେବା ମେ 2025 ଠାରୁ ଯଦି ଆପଣ ଆପଣଙ୍କ କ୍ୟାରିୟରରେ କୌଣସି ପରିବର୍ତ୍ତନ ଦେଖିନାହାନ୍ତି, ତେବେ ଆଗକୁ ସମୟ ଆସୁଛି, ସୁନିଶ୍ଚିତ ରୂପରେ ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ ବା ଆପଣ କ୍ୟାରିୟରରେ ପରିବର୍ତ୍ତନ ଦେଖିବେ। ରାହୁ ଆପଣଙ୍କୁ ବହୁତ ଚତୁର, ଚାଲାକ କରିବେ। କ୍ୟାରିୟର ସବୁବେଳେ ଆପଣଙ୍କ ଠାରୁ ଆଗରେ ରହିବେ। ଯେତେବେଳେ ରାହୁ ଦଶମ ଘରେ ପ୍ରବେଶ କରନ୍ତି, ଶନିକୁ ବନ୍ଧୁ ଭାବରେ ବିବେଚନା କରାଯାଏ ଏବଂ ଯଦି ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ରାଶିରେ ଥାଏ, ଦଶମର କର୍ତ୍ତା ମଧ୍ୟ ଶକ୍ତିଶାଳୀ ଥାଏ। ତେବେ ଦଶମର କର୍ତ୍ତା ଏକାଦଶ ଘରେ ଥାଏ, ତେଣୁ ଏହାର ସ୍ଥାନ ମଧ୍ୟ ଭଲ। ତେଣୁ ଯଦି ଏଇ ଦୁଇଟି ଶକ୍ତିଶାଳୀ ହୋଇଯାଏ, ତେବେ ଯାହା ହୁଏ ତାହା ହେଉଛି ମୁଁ ମୋ କ୍ୟାରିୟରରେ ଉତ୍କର୍ଷ ଲାଭ କରିବି, ମୁଁ ସର୍ବୋତ୍ତମ କାର୍ଯ୍ୟ କରିବି। ଯଦି ଆପଣ ଅଧିକ କାମ କରିବାକୁ ପଡ଼େ, ଯଦି ମୋତେ କଠିନ ପରିଶ୍ରମ କରିବାକୁ ପଡ଼େ, ଆପଣ ଚିନ୍ତା କରିବେ। ଯଦି ମୋତେ ବିପଦ ଉଠାଇବାକୁ ପଡ଼େ, ତେବେ ଆପଣ ଉଠାଇବେ। ଶନି ଆପଣଙ୍କର ଏକାଦଶ ଘରେ ପଛକୁ ଫେରିଯାଆନ୍ତି। ତେଣୁ ଏବେ ପରିବର୍ତ୍ତନ ସମୟ ଆସିଛି। ଆପଣଙ୍କର କ୍ୟାରିୟରରେ କିଛି ବଡ଼ କରିବାର ବିଷୟରେ ଆପଣ ଭାବନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ଆପଣଙ୍କର କ୍ୟାରିୟର ବିପଦ ନେବାକୁ ପଡ଼ିବ। ସବୁ କିଛିରେ ବିପଦ ଅଛି, ତେଣୁ ଆପଣଙ୍କୁ ସେଗୁଡ଼ିକୁ ନେବାକୁ ପଡ଼ିବ। ଆପଣଙ୍କର କ୍ୟାରିୟର ଭଲ ଦେଖାଦେଉଛି। ସ୍ମାର୍ଟ କାମ ଅଧିକ ଗୁରୁତ୍ୱପୂର୍ଣ୍ଣ। ଜଣେ ବ୍ୟକ୍ତି କଠିନ ପରିଶ୍ରମ ନୁହେଁ, କିନ୍ତୁ ସ୍ମାର୍ଟ କାମ ସହିତ ବ୍ୟବସାୟ ମଧ୍ୟ କରେ। ମୁଁ ଦେଖୁଛି ଯେ ଜିନିଷ ଗୁଡ଼ିକ ଟିକେ ହାରାହାରି ଦେଖାଯାଉଛି। ମୁଁ କହିବାକୁ ଚାହୁଁନି, ବୁଧ ତୃତୀୟ ଘରେ ଆସୁଥିବାରୁ ଆପଣ ବହୁତ ଭଲ କହିବି। ତେଣୁ କିଛି ଯାତ୍ରା ହୋଇପାରେ, ବ୍ୟବସାୟ କିଛି ଅସୁବିଧା, ଚାପରେ ଯଦି ଆପଣ ଅଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କୁ ଶୁକ୍ରଙ୍କର ବୀଜ ମନ୍ତ୍ରକୁ ଜପ କରିବା ଉଚିତ। ସର୍ବପ୍ରଥମେ ଶୁକ୍ରଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ସହିତ ବୁଧ ପଞ୍ଚମର କର୍ତ୍ତା ହୁଏ। ବୁଧ ଆପଣଙ୍କର ତୃତୀୟ ଘରେ ଆସୁଛି। ଆପଣଙ୍କର ପାଠପଢ଼ା ପାଇଁ ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ର ଜପ କରିବା ଉଚିତ। ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିବା ଆପଣଙ୍କ ପାଇଁ ବହୁତ ଭଲ। ଭଗବାନ ଗଣେଶଙ୍କୁ ଲଡ଼ୁ ଅର୍ପଣ କରନ୍ତୁ, ଆପଣଙ୍କୁ ଅନେକ ପ୍ରକାର ଶୁଭତ୍ୱ ମିଳିବ। ଏହା ସହିତ ଯଦି ଆପଣ ଆପଣଙ୍କର ରାଶିର ୟନ୍ତ୍ର ବା ରାଶିର ବ୍ରେସଲେଟ୍ ବା ସୂର୍ଯ୍ୟଙ୍କର ୟନ୍ତ୍ର, ଶୁକ୍ରଙ୍କର ୟନ୍ତ୍ର ବା ବୁଦ୍ଧଙ୍କର ୟନ୍ତ୍ର, ଗଣେଶଙ୍କର, ଲକ୍ଷ୍ମୀଙ୍କର ୟନ୍ତ୍ର ଆପଣଙ୍କ ପାଖରେ ରଖି ଜୀବନକୁ ସୁଖମୟ କରି ସୁଖରେ ବଞ୍ଚିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ପରଚେସ୍ କରିପାରିବେ। ଏହା ସହିତ ଯଦି ମୋର ଛୋଟିଆ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।